ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଇଥିଲି ମାର୍କେଟ, ପରିବାପତ୍ର କିଣିଲା ବେଳେ ଯେଉଁ ମେଳାରେ ଯେଉଁ ଲଙ୍କା ସବୁ ଛଣାଯାଏ, ସେ ଲଙ୍କା ଆଜି ମୋ ନଜରରେ ପଡ଼ିଲା। ମୁଁ ଆଜି ସେଥିରୁ ଅଧ କିଲୋ ଖଣ୍ଡେ ନେଇ ଚାଲି ଆସିଛି ଘରକୁ। ଆମର ଘରକୁ ଆସିକିରି ଆକୁ ଆମର ଧରେଇ ଦେଇଛି ଲଙ୍କା। ସିଏ ଏବେ ଲଙ୍କା ଧରିକିରି ଏଇଠି ବସିଛି। ଲଙ୍କାରେ ଆଜି ଗୋଟେ କ'ଣ କରି ବନେଇବା? ଆଜି କ'ଣ କରିବୁ ଲଙ୍କାରେ?
ଲଙ୍କାରେ କରିବା ଲଙ୍କା ଚପ୍, ଅଲଗା ପ୍ରକାରର ଆଉ।
ଆଜି ଲଙ୍କାରେ ଗୋଟେ କ'ଣ ଗୋଟେ ଅଲଗା ପ୍ରକାର କରିବ ଆଜି, ଦେଖିବା ଖାଇବା। ଦେଖିବା ଫାଲା କ'ଣ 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 ସବୁ କରୁଛି ଦେଖିବା। ଦେଖିବା ଆଜି ଲଙ୍କାରେ। ଆଳୁ ଆମର ସିଝେଇକିରି ସିଝେଇ ଦେଇଛି। ଆଳୁ କ'ଣ ହେବ?
ଆଳୁ ଦିଆହବ ମସଲା।
ହୁଁ?
ପୁର ଦିଆହବ, ଆଳୁ ପୁର ଦିଆ ଲଙ୍କା ଚପ୍।
ଓ, ଆଳୁ ପୁର ଦିଆ ହେବ ତା ଦେହରେ ନା?
ମସଲା ଦିଆହବ, ମସଲା।
କ'ଣ?
ଆଳୁକୁ ଏମିତି ଚକଡ଼ି ଦେବା।
ଆଳୁ ଟିକେ ଚକଡ଼ା ହେଉଛି ଟିକେ। ଏବେ ଆମର ଗ୍ୟାସ୍ ଲାଗୁଛି। ହଁ, ଲଙ୍କା ଟିକେ ଆଗ ଆମର ଧୁଆ ହେଉଛି। ଧୁଆ ହେବ ଟିକେ ଲଙ୍କା। ହଁ, ଲଙ୍କା ଆଜି ଟିକେ ଧୁଆ ହେବ ଟିକେ ଭଲ କରି। ଭଲକିରି ଆମର ଧୁଆ ହେଉଛି ଲଙ୍କା। ତାପରେ ଲଙ୍କା ଆମର କଟା ହେବ। ଦେଖିବା କେମିତି କ'ଣ କଟା ହେଉଛି। ଲଙ୍କା କଟା ଟିକେ ଖଣ୍ଡ ଖଣ୍ଡ କରିଦେବୁ। ପୁରା ମଞ୍ଜି ନାହିଁ।
ଏଇଟା ରହିବ ଆଉ ଡେମ୍ଫଟା। ଡେମ୍ଫଟା ରହିଲେ ଛାଣିବାକୁ ଭଲ।
ଡେମ୍ଫଟା ରହିବ, ଡେମ୍ଫ ରହିବ। ଇଏ ସବୁ ସେଇ ଟାଇପ୍ର କଟା ହେବ ନା?
ଡେମ୍ଫଟା ଧରି ରହିଲେ ଧରିକିନା ପକେଇବ।
ଟିକେ ଧରିକି ପକେଇବାକୁ ଟିକେ ସୁବିଧା ହେବ ଆଉ।
ବେସନଟା ନା।
ମଞ୍ଜି ଆ ଦେହରେ କମ।
ମଞ୍ଜି କଢ଼ା ଏଇଆକୁ ତ ମେଳାରେ ଚାରି ଖଣ୍ଡ କରି ବିକି ଦଉଛନ୍ତି ଆଉ।
ଏଇ ଆଉ ମେଳାରେ। ମେଳା ଏ ଚାରି ଖଣ୍ଡ ହବ।
ଏ ହବ ଚାରି ଖଣ୍ଡ ଖଣ୍ଡେ।
ଚାରି ଖଣ୍ଡ 20 ଟଙ୍କା।
ଚାରି ଖଣ୍ଡରେ 20 ଟଙ୍କା।
ସେ ଲୋକ ଖାଉଛନ୍ତି।
ଫୁଟେଇଲା।
ଯେତେ ସରୁ ଲଙ୍କା ବି ଦିଅ, ସେ ଚାରି ଖଣ୍ଡ କରିଦେବେ। ଆମ ସେ ଇଏ ଯେଉଁ ଗୋଳେଇବେ।
ତାପରେ
ତାପରେ ଏଇ ଭିତର ସେ କଢ଼ା ହବ ନା?
ରାଗ ଲାଗିବନି?
ହଁ, ରାଗ ଲାଗିବ, ସେଇଟା ବାହାରିଯିବ। ସବୁ ସେମିତି ହବ ନା? ଇଏ ଆମର ଲାଷ୍ଟରେ ରହିଲା ଆଉ ଲାଷ୍ଟ। ଏବେ ଆମର ଇଏ ବସିଲା।
ଏବେ ପଡ଼ିବ ତେଲ।
ତେଲ ପଡ଼ୁଛି।
ତେଲରେ ଏବେ ପଡ଼ିବ ପିଆଜ। କଲର୍ ଆସିବା ଯାକେ ଆମେ ତାକୁ ଏବେ ଭାଜିବା। ଏବେ ଟମାଟୋ। ଏବେ ପକେଇବା ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି। ଏବେ ପଡ଼ିବ ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏମିତି ଗୋଳା ହେବ। ଏବେ ଦେବା ଲୁଣ।
ବାସ୍ନା ପୁରା ଏକ ନମ୍ବର।
କ'ଣ କରୁଛୁ ଯାଉ? ଆଳୁ ପକେଇକିନା ଆକୁ ଟିକେ ମସଲାରେ ଟିକେ ଗୋଳେଇ ଦେବା। ଏବେ ଧନିଆ ପତ୍ର ପଡ଼ିବ, ଗରମ ମସଲା। ଏବେ ଦେବା ବେସନ, ତାର ଯେଉଁ ଇଏଟା କରିବାକୁ। କର୍ଣ୍ଣଫ୍ଲାୱାର, କାଶ୍ମୀରୀ ଚିଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଅଳ୍ପ ପାଣି ଦେଇ ଆକୁ ପ୍ରଥମେ ଗୋଳେଇବା।
ଟିକେ ଗୋଳା ହେଉଛି ଆମର, ଟିକେ ଭଲ କି ଟିକେ ଗୋଳା ହେବ।
ଭଲ କରି ପୁରା ମିକ୍ସ କରାହବ।
ସହଜରୁ ଯଦି ନ ଧୋଇବ ତାହେଲେ
ହବନି।
ଭଲ ହେଇଛି ଏତିକି। ଲାଷ୍ଟରେ ଅଳ୍ପ ଟିକେ ସୋଡ଼ା ପଡ଼ିବ। ଏବେ ଆକୁ ଆମେ ଆଳୁ ପୁର ଏମିତି ଦେବା।
ଆଳୁ ପୁର ଦିଆହେଉଛି ଆମର ଚପ୍, ଲଙ୍କା ଚପ୍।
ମେଳାରେ ଆମେ ଖାଲି ଖାଏ ଲଙ୍କା ଚପ, ଏଇଟା ପୁର ଦିଆ ଚପ।
ଲଙ୍କା ଆଜି ବନଉଛି ପୁର ଦିଆ ଚପ୍।
ପୁର ଦିଆ ଲଙ୍କା ଚପ୍।
ଲଙ୍କା ଚପ୍। ଏବେ ଆମର ପୁର ଦିଆ ରେଡ଼ି ହେଇଗଲା। ତାପରେ ତେଲ ପଡ଼ୁଛି। ଏବେ ଆମର ଛଣା ହେବ। ତେଲ ଏବେ ତାତିଗଲାଣି, ତା ଦେହରେ ବୁଡ଼ୁଛି।
ବେସନରେ ଆଳୁ
ବୁଡ଼ିବ, ତାପରେ ଛଣା ହେବ। ବାସ୍, ସେଇଠି।
ଏ ଡେମ୍ଫଟା ରହିଲେ ଧରିବାକୁ ସୁବିଧା।
ପୁରା ଛଣା ହେବ ଏଇଟା। ମକାର ହେଲେ ଖାଇବୁ ନା।
ଦେଖେଇଦେବା, ଆଉ କ'ଣ କରିବା? ପକେଇବାଟା କ'ଣ ଦେଖେଇବ? ଛୋଟ ହେଇଯାଉଛି ତ। କମ ନିଆଁ ଦିଆ। ହଁ, ଚାଲିଛି। ସବୁ ବଡ଼ ବଡ଼ ଛୋଟ ମକା ଟିକେ କରିଥିଲା କରିଥିଲେ ଦେଖ।
ଲଙ୍କା ଚପ୍ ଆମର ଏବେ ରେଡ଼ି। ଖାଇଲୁ ଲଙ୍କା।
ଗରମ ଗରମ ଲଙ୍କା ଚପ୍, ଟମାଟୋ କେଚପ୍ ଟିକେ ଲଗେଇ
ଲଙ୍କା ଚପ୍ ଖାଇଲେ କେମିତି ଟେଷ୍ଟ ଅଛି ଦେଖିବା।
ଖାଇବ ଆଉ।
ପୁରା ଲଙ୍କା ଚପ୍।
ବଢ଼ିଆ।
ପୁରା ଟେଷ୍ଟ। ଲଙ୍କା ଚପ୍ ଆମର ପୁରା ଫାଇନାଲି ରେଡ଼ି।